ନାବାଳିକାଙ୍କୁ ଫେସବୁକ୍ରେ ପ୍ରେମ ବିବାହ ସହ ନିର୍ଯାତନା ଅଭିଯୋଗ। ସେହି ଅଭିଯୋଗକୁ ବିତିଲାଣି 4 ମାସ, କିନ୍ତୁ ଆକ୍ସନ କିଛି ନେଉନଥିଲା ପୋଲିସ। ପୋଲିସ ବାବୁଙ୍କ ନାବାଳିକା ସହ ପ୍ରେମ ଓ ପ୍ରତାରଣା ଅଭିଯୋଗ କରିଥିଲେ। ପୋଲିସ ଏସ୍ଆଇଙ୍କ ନାଁରେ ଜଗତସିଂହପୁର ସଦର ଥାନାରେ ଏତଲା ପରେ ମାମଲା ରୁଜୁ। ଅଭିଯୁକ୍ତ ଏସ୍ଆଇ ବାଲେଶ୍ୱର ଜିଲ୍ଲା ରତେଇ ଅଞ୍ଚଳର ଅମିତ ପାଢ଼ୀ। ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ 15 ବର୍ଷ ବୟସ ନାବାଳିକା ସହିତ ଫେସବୁକ୍ ମାଧ୍ୟମରେ ସମ୍ପର୍କ ପରେ ପ୍ରେମ ଆରମ୍ଭ ହୋଇଥିଲା। ଏମିତିକି ପୋଲିସ କର୍ମଚାରୀ ଜଣକ ନିଜର ଦେହ ଖରାପ ବୋଲି କହି ନାବାଳିକାଙ୍କୁ ତାଙ୍କ ପାଖକୁ ଡକେଇ ନେଇଯାଇଥିଲେ। ପରେ ଉଭୟ ପରିବାର ସହମତି କ୍ରମେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହାର କିଛି ଦିନ ପରେ ନାବାଳିକାଙ୍କୁ ତାଙ୍କ ଶାଶୁଘର ଓ ସ୍ୱାମୀ ଅତ୍ୟାଚାର କରାଯାଇଥିବା ନେଇ ନାବାଳିକା ଜଣକ ଜଗତସିଂହପୁର ଚାଲି ଆସିଥିଲେ। ପରେ ତାଙ୍କ ମା ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହ ଜଗତସିଂହପୁର ପୋଲିସ ଘଟଣାକୁ ଅଣଦେଖା କରୁଛନ୍ତି ବୋଲି ପୀଡ଼ିତାର ମା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଜଗତସିଂହପୁର ଏସ୍ପି ଘଟଣାର ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଚାକିରି କରୁଥିବା ପୁରୀ ଜିଲ୍ଲା ଏସ୍ପିଙ୍କୁ ଘଟଣା ସଂକ୍ରାନ୍ତରେ ଜଣାଇବା ସହ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ପୁରୀ ଜିଲ୍ଲା ଏସ୍ପି ନିଲମ୍ବନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଓ ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ଜଣେ ସବ୍ ଇନ୍ସପେକ୍ଟରଙ୍କ ନାଁରେ ରିପୋର୍ଟ ହେଇଥିଲା। ସେ ଟ୍ରେନିଂରେ ଥିଲେ ପୁରୀରେ। ତାଙ୍କର ସେଇ ରିପୋର୍ଟ ଉପରେ ଆମ ଟାଉନ୍ ଥାନା ଜଗତସିଂହପୁରରେ 270 ନମ୍ବର କେସ୍ ହେଇଛି। ଏଡ଼ିସନାଲ୍ ଆଇଆଇସି କାଣ୍ଡି ସେ ତାର ତଦନ୍ତ କରୁଛନ୍ତି। ସେଇଥିରେ ଆମେ ଗୋଟେ ଇଣ୍ଟିମେସନ୍ ଦେଇଥିଲୁ ପୁରୀ ଏସ୍ପି ସାର୍ଙ୍କୁ। ସେଥିରେ ସେ ତାକୁ ନିଲମ୍ବନ କରିଛନ୍ତି। ସେ କିନ୍ତୁ ପୁରୀରୁ ଫେରାର ହେଇଯାଇଥିଲା। ଆମର କେସ୍ ହେଲା ବେଳକୁ ସେ ଅଲରେଡ଼ି ତାର ଆଗରୁ ଫେରାର ହେଇସାରିଥିଲା। ଆଉ ତାକୁ ଧରବାର୍ ଲାଗି ବି ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ମୟୂରଭଞ୍ଜରେ, ବାଲେଶ୍ୱରରେ, ପୁରୀରେ ସବୁଆଡ଼େ ଧରବାର୍ ଲାଗି ଯୋଜନା ସବୁ କରାହେଇଥିଲା। କିନ୍ତୁ ସେ ଗୋଟେ ଖାଲି ଫେରାର ଅଛି। ତାଙ୍କର ଘରର ବାକି ସମସ୍ତେ ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଉପରେ ଲୋଅର କୋର୍ଟରେ ସରେଣ୍ଡର କରିକିରି ବେଲ୍ ହେଇଯାଇଛନ୍ତି। ଆଉ ତାଙ୍କୁ ଧରବାର୍ ଲାଗି ଆମର ଟିମ୍ ଗଠନ ହେଇଛି ଆଉ ତାଙ୍କୁ ଚାଲିଛି, ଚେଷ୍ଟା ଚାଲିଛି।
ଜବରଦସ୍ତ ତାକୁ ବାହାଘର କଲା। ମାନେ 2024 ମସିହା ଜୁଲାଇ 12 ତାରିଖରେ ଜବରଦସ୍ତ ତାକୁ ବାହାଘର କରିକିରି କହିଲା କି ତୁ କହ ମୋତେ 22 24 ବର୍ଷ ବୋଲି, 22 ବର୍ଷ ବୋଲି କହ ମୋତେ 22 ବର୍ଷ ବୋଲିକିରି। ଆଉ କାହିଁକି ନା ସବୁ ଲୋକ ଜାଣିବେ ଯେ 22 ବର୍ଷରେ ତୁ ବାହା ହେଲୁ ବୋଲିକିରି। ଇଏ ଡରିକିରି ସବୁ ଏମିତି ବୟସ କହିଲା ଅଧିକା। ସିଏ ତାକୁ ଜବରଦସ୍ତ କହିଲେ ନାବାଳିକା ଝିଅକୁ। ଆଉ ବର୍ତ୍ତମାନ ତାଙ୍କ ଘରେ ଆକୁ ରୁଟି ସେକା ଯେଉଁ ଚିଆଁ ହାତରେ ମାଡ଼ିକିରି, କୁରାଢ଼ି ତା ବର ଉଞ୍ଚେଇକିରି, ଅମିତ ପାଢ଼ୀ ଭିଡ଼ିଓ କଲ୍ରେ କୁରାଢ଼ି ଉଞ୍ଚେଇକିରି ତା ହାତରେ ରୁଟି ସେକା ଚିଆଁ ଦେଇକିରି ତାକୁ ତା ମାମୁଁ ମାଇଁ, ତା ପରିବାର, ତା ବାପା ହେଲା ବିନୋଦ ପାଢ଼ୀ, ସିଏ ବି ପୋଲିସ ଚାକିରି କରିଛି। ତା ଶାଶୁ ବି, ତା ନାଁ ଜୟନ୍ତୀ ପାଢ଼ୀ, ତା ଦିଅର ହେଲା ଆୟୁଷ ପାଢ଼ୀ। ସମସ୍ତେ ମିଶି ମାସିକି ତାକୁ ଟର୍ଚର୍ କରିଛନ୍ତି, ତାକୁ ମାରପିଟ କରିଛନ୍ତି, ତାକୁ ଲୁହା ଚେଙ୍କ ଦେଇଛନ୍ତି ରୁଟି ସେକାରେ, ତାକୁ ମାରପିଟ କରିଛନ୍ତି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।